Good afternoon. ତ ମତେ ତ ସମସ୍ତେ ଜାଣିଛ, ମୁଁ ଆସିଛି। ତ ମୋ ସାଙ୍ଗରେ ପରିଚୟ ବହୁତ ଦିନର ସମସ୍ତଙ୍କର। ତ ମୁଁ ଏଠିକି କାହିଁକି ଆସେ? ତମମାନଙ୍କ ପାଖକୁ, ଛୁଆମାନଙ୍କ ପାଖକୁ କାହିଁକି ଆସେ? ସ୍କୁଲକୁ କାହିଁକି ଆସେ? ମୋ ସ୍କୁଲରେ ମୁଁ ଟିଚର ନୁହଁ। ମୋର ଏଠି ଆସିବାର ଆବଶ୍ୟକତା କାହିଁକି ଅଛି? ଅଛି ବୋଲି ମୁଁ ଆସିଛି, ହଁ ନା? ତ ଆମ ପାଖରେ ଟିଚର ଅଛନ୍ତି, ଆମ ପାଖରେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମା ବାପା ମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସ୍କୁଲ ଅଛି, ସ୍କୁଲର ଟିଚର ମାନେ ଅଛନ୍ତି ପଢ଼େଇବା ପାଇଁକା। ତୁମେମାନେ ଏଠିକି ପାଠ ପଢ଼ିବା ପାଇଁକା ଆସୁଛ। ପାଠ ପଢ଼ିବୁ, ଭଲ ମାର୍କସ୍ ଆଣିବୁ, ତାପରେ ଚାକିରି କରିବୁ। ଚାକିରି କରିବୁ, ବହୁତ ପଇସା ଆସିବ, ହଁ ନା ନାଇଁ? ତମ ଭିତରେ ଗୋଟେ ଇଚ୍ଛା ଅଛି, ଆମେ ଭଲ ଷ୍ଟଡି, ଭଲ ପଢ଼ିବୁ, ପୁରା ବହୁତ ପରିଶ୍ରମ କରିବୁ, ମାନେ ବଢ଼ିଆ ନୋଟ୍ସ ଆମେ କଲେକ୍ସନ୍ କରିବୁ। ଯେହେତୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଥାଏ, ବହୁତ ମେହନତ କରିବୁ, ପରିଶ୍ରମ କରିବୁ, ଭଲ ମାର୍କସ୍ ଆଣିବୁ, ଭଲ ରେଜଲ୍ଟ ଆଣିବୁ, ତାପରେ ଆମକୁ ଆଗକୁ ମାନେ ଆପ୍ରିସିଏସନ୍ ତ ମିଳିବ ଟିଚରମାନଙ୍କୁ, ହଁ ନା? ତ ଦେଖିଥିବ, ତୁମର ସାର୍ଟିଫିକେଟ୍ସ ଯେତେବେଳେ ଆସିଯାଏ, ପୁରା ମାନେ ତୁମର ରିପୋର୍ଟ କାର୍ଡ଼ ଯେତେବେଳେ ଆସେ, ତୁମ ସାର୍ଟିଫିକେଟ୍ସ ଏ ପ୍ଲସ୍ ଥାଏ, ବି ପ୍ଲସ୍ ଥାଏ, କି ଯାହା ବି ଯାହା ଥାଉ, ଗ୍ରେଡ୍ ଅନୁସାରେ ସିଲେବସ୍ର ସିଷ୍ଟମ୍ ସବୁ, କିଏ ଫାର୍ଷ୍ଟ ହେବ, କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, କିଏ ଭଲ, ଯାହାର ଭଲ ମେମୋରି ଅଛି ସେ ଭଲ ମାର୍କସ୍, କିମ୍ବା ଯିଏ ବହୁତ ପରିଶ୍ରମ କରିକି ବି ଜଣେ ବି ଭଲ ମାର୍କସ୍ ପାଇପାରୁଛି, କିଏ ଭଲ, ଯାହାର ଭଲ ମେମୋରି ଅଛି ସିଏ ବି ଭଲ ମାର୍କସ୍ ଆଣିପାରୁଛି। ମିଳିଗଲା, ମାର୍କସ୍ ମିଳିଗଲା, ତାପରେ ଯାଇକରି ଗୋଟେ ପ୍ଲେସମେଣ୍ଟ ଭଲ ମିଳିଯିବ ତମକୁ। ବାପା ମାଆଙ୍କର ଇଚ୍ଛା ଥାଏ ନା, ସମସ୍ତ ତୁମମାନଙ୍କର ବି ଇଚ୍ଛା ଅଛି ନା ଯେ ଆମେ ଭଲ ପଢ଼ିଲେ ଭଲ ଚାକିରି କରିବୁ। ତ ଭଲ ପଢ଼ିଲେ ଭଲ ଚାକିରି କରିବ, ଏ ହେଉଛି ସ୍କୁଲରୁ ତୁମେ ପାଇଯାଉଛ। ଟିଚର ମାନେ ତୁମକୁ ଭଲ ପଢ଼ାଉଛନ୍ତି, ତୁମେ ଭଲ ପଢ଼ୁଛ, ଭଲ ଚାକିରି ବି ମିଳୁଛି, ତାହେଲେ ତ କିଛି ତ ଅସୁବିଧା ନାହିଁ। ଆଉ ଯଦି ଆମେ ଭଲ ପାଠ ପଢ଼ିକି ଭଲ ଚାକିରି ଆମକୁ ମିଳିଗଲା, ତାପରେ ତ ଆମର ଅସୁବିଧା ସରିଗଲା, ହେଉଛି ନା? ସରିଗଲା ନା? ତାହେଲେ ଗୋଟେ ସ୍କୁଲର ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ, ଗୋଟେ ଝିଅକୁ, ତମେ ସବୁ ଗର୍ଲସ ଷ୍ଟୁଡେଣ୍ଟ ଅଛ, ଭଲ ପାଠ ପଢ଼ିଲେ, ଭଲ ମାର୍କସ୍ ରଖିଲେ, ଭଲ ଚାକିରି ଆମେ କଲେ, ଚାକିରି ଆମକୁ ମିଳିଗଲା, ଆମର ଯଦି ସବୁ ଅସୁବିଧା ସରିଗଲା, ତାହେଲେ ଗୋଟେ ଝିଅଟେ ଶୋଷଣର ଶିକାର ହେଉଛି କାହିଁକି? ଗୋଟେ 9 ବର୍ଷର, ତମେ ସବୁ ବଡ଼ ହେଇଯାଇଛ, ବହୁତ ବଡ଼ ହେଇଯାଇଛ, ତମେ ସବୁ ମାନେ ଆଡଲ୍ଟ ହେଇଯାଇଛ। ହଁ, ତମେ ସବୁ ଏବେ ଛୋଟ ଛୋଟ ଛୁଆ ନା। ଗୋଟେ ଛୋଟ 3 ବର୍ଷର ଛୁଆକୁ, ଗୋଟେ ଏବେ ନିକଟରେ ଗୋଟେ 9 ବର୍ଷର ଝିଅ, ତାକୁ ମାନେ ଦୁଷ୍କର୍ମ କରାହେଲା, ଯୋଉଟାକି ବନ୍ଦ ଥିଲା, କେଉଁଝର ବନ୍ଦ ଥିଲା। ହଁ ନା? ସେ ଦିବ୍ୟାଙ୍ଗ ଥିଲା ନା ଝିଅଟା? ମାନେ ସେ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଥିଲା ନା ଝିଅଟା? ହଁ ନା? ତ ଦେଖ, ତାହେଲେ ଏ ଜିନିଷର ଶିକାର କାହିଁକି ତମେ ହଉଛ? ଯଦି ପାଠ ସବୁ କିଛି ଅଛି, ମାର୍କସ୍ ସବୁ କିଛି ଅଛି, ଷ୍ଟଡି ଯଦି ସବୁ କିଛି ଅଛି, ଚାକିରି ଯଦି ଆମକୁ ମିଳିଗଲା ପରେ ଚାକିରି ଯଦି ସବୁ କିଛି ଅଛି, ତାହେଲେ ତୁମ ପାଖରେ ତ କିଛି ଅଭାବ ନାହିଁ ନା? ତୁମର ଅଭାବ ତ ସବୁ ପୁରା ହେଇଗଲା ନା? ତ ଝିଅମାନେ, ଗୋଟେ ଝିଅଟେ ରେପ୍ର ଶିକାର କାହିଁକି ହେଉଛି ତାହେଲେ? ତାହେଲେ ଝିଅମାନେ ଶୋଷଣର କାହିଁକି ଶିକାର ହେଉଛନ୍ତି? ହଉନା, ହଉନାହାନ୍ତି? ଗୋଟେ ଝିଅକୁ ରେପ୍ କରାହଉନି? ଗୋଟେ ପୁଅ ପିଲା ରେପ୍ କରୁନି? ଗ୍ୟାଙ୍ଗ ରେପ୍ର ଶିକାର ହଉନି? କଲେଜରେ ଗୋଟେ ଟିଚର ମିସବିହେଭ୍ କରୁନି? ସ୍କୁଲର ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ, ତାର ଷ୍ଟୁଡେଣ୍ଟକୁ ଦୁଷ୍କର୍ମ କରୁନି? ମିସବିହେଭ୍ କରୁନି?
କରୁଛି।
ତାହେଲେ ତୁମେମାନେ ଅଟକେଇ ପାରୁନ କାହିଁକି? ତୁମେମାନେ କହିପାରୁନ କାହିଁକି? ତୁମ ଭିତରେ କ'ଣ ଅଛି? ଭୟ। ଗୋଟେ ଛୋଟ ଛୁଆଟେ ଆମ ପରିବେଶର, ଆମ ଘରର ଘରର ଛୁଆଟେ ତାର organs, please come, please come. ତାର ଅର୍ଗାନ ବିଷୟରେ ତାର କିଛି ନଲେଜ ନାହିଁ। ତାକୁ ଗୋଟେ 9 ବର୍ଷର ଛୁଆ, 10 ବର୍ଷର ଛୁଆ, ତାର ବଡି ପାର୍ଟସ ଭିତରେ ତାର ନଲେଜ ନାହିଁ, ତାର ଫିଲିଙ୍ଗସ୍ ବିଷୟରେ ତାର ନଲେଜ ନାହିଁ। ବାସ୍ ମ୍ୟାଚୁରିଟି ତାକୁ ମିଳିଗଲା, ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ସାଇକେଲ ତାର ଆସିଗଲା, କିନ୍ତୁ ସେ ନିଜକୁ ଜାଣିପାରିଲେ ତାର ଅର୍ଗାନ ବିଷୟରେ ତାର କିଛି ବି ନଲେଜ ନାହିଁ। କିନ୍ତୁ ତାର କାକା, କେତେବେଳେ ତାର ଜେଜେବାପା, କେତେବେଳେ ତାର ପଡ଼ୋଶୀର କେହି ଜଣେ ତାକୁ ନେଇକିନା ତା ସାଙ୍ଗରେ ଖରାପ ବ୍ୟବହାର କରୁଛି। କରୁଛି ନା ନାଇଁ?
ଆଜ୍ଞା।
ତାକୁ ଏଠିକି ଛୁଉଁଛି, ଏଠିକି ଛୁଉଁଛି, ଏଠିକି ଛୁଉଁଛି, ଏଠିକି ଛୁଉଁଛି, ଏଠିକି ଛୁଉଁଛି, କରୁଛି ନା ନାଇଁ? ସେ ଛୁଆଟା ସେ କହିପାରୁଛି? କଲେଜକୁ ଯାଉଛି, ସ୍କୁଲରେ ଯାଉଛି, ସ୍କୁଲ ଟିଚର ତାକୁ କୌଣସି ନା କୌଣସି ପ୍ରକାରରେ ଖରାପ ବ୍ୟବହାର କରୁଛି। ତାପରେ ଗୋଟେ ଫ୍ରେଣ୍ଡ ସେ ଚୁଜ୍ କରୁଛି। ଦିନେ ଗୋଟେ ଫ୍ରେଣ୍ଡ, ସେ ଫ୍ରେଣ୍ଡ ସମସ୍ତଙ୍କୁ ଦରକାର, ଫ୍ରେଣ୍ଡ ଚୁଜ୍ କରୁଛି। ଫ୍ରେଣ୍ଡ ଚୁଜ୍ କଲା ପରେ ସେ ଫ୍ରେଣ୍ଡ କ'ଣ କରୁଛି? ଗୋଟେ ମୌକାରେ, ଗୋଟେ ସୁଯୋଗ ଅପେକ୍ଷାରେ ତାକୁ ରେପ୍ କରୁଛି ନା ନାହିଁ? ତାକୁ ଆବ୍ୟୁଜ୍ କରୁଛି ନା ନାହିଁ? ସେକ୍ସୁଆଲ ହାରାସମେଣ୍ଟ କରୁଛି ନା ନାହିଁ? ଶିକାର ହେଉଛି ନା ନାହିଁ ଗୋଟେ ଝିଅ? ଝିଅ କ'ଣ କହୁଛି କି ମତେ ରେପ୍ କର? ଝିଅ କ'ଣ, ଗୋଟେ ଝିଅ, ତମେ ମାନେ ସବୁ ଗର୍ଲ ଅଛ, ତମେ ଚିନ୍ତା କର, ତୁମେ କ'ଣ ଗୋଟେ ପୁଅକୁ ସାଙ୍ଗ ହେଲେ ଗୋଟେ ପୁଅକୁ କହିବ କି ଯେ ଆସ ମତେ ରେପ୍ କର ବୋଲି, ଆଉ ମୋ ସବୁ ପାର୍ଟସକୁ ଟଚ୍ କର ବୋଲି ଗୋଟେ ଝିଅ କେବେ କୁହେ କି? ଯଦି ଝିଅ ଏସବୁ କଥା କହିପାରେନି, ତ ଝିଅ ଭୟ କାହିଁକି କରୁଛି? ତମ ଭିତରେ ଏତେ ଭୟ କାହିଁକି? ତମେ ବଡ଼ ଛୁଆ, ବଡ଼ ହେଇଯାଇଛ, ବହୁତ ବଡ଼ ହେଇଯାଇଛ। ତମକୁ ଯେତେବେଳେ ଗୋଟେ ପୁଅ ପିଲା ଫ୍ରେଣ୍ଡ ହେଇଛି, ଠିକ ଅଛି, ତ ବଡି ସାଙ୍ଗରେ କ'ଣ ଅଛି? ତୁ ମୋର ଫ୍ରେଣ୍ଡ ହେଇଛୁ, ମୋର ବଡି ପାଖରେ ତୋର କ'ଣ କାମ ଅଛି? କ'ଣ କାମ ଅଛି? ଫ୍ରେଣ୍ଡ ହେଇଛୁ, କଥାବାର୍ତ୍ତା କର। କିନ୍ତୁ ଆମର ସମାଜ, ଶିକ୍ଷା ବ୍ୟବସ୍ଥାର ଜିନିଷ ନାହିଁ। ତୁମର ଷ୍ଟଡିରେ ଅଛି କି? ତମେ ଆଜି ମ୍ୟାଥ୍ ତମ ରୁଟିନରେ ଥିବ, ହିଷ୍ଟ୍ରି ଥିବ, ଜିଓଗ୍ରାଫି ଥିବ କି ମୋରାଲ ସାଇନ୍ସ ଥିବ, ଯାହା ବି ଥିବ, ଏଗୁଡ଼ା ସବୁ ତମର ଏସବୁ ଜିନିଷ ଲେଖା ହେଇଛି କି? ତମର ବଡି କ'ଣ, ତମ ସେଲ୍ଫ କ'ଣ, ତମେ ଯୋଉ ଚୁଜ୍ କରୁଛ, ସାଙ୍ଗ ଯୋଉ ଚୁଜ୍ କରୁଛ, କେମିତି ସାଙ୍ଗ ତମେ ଚୁଜ୍ କରିବ, ଏସବୁ ଜିନିଷ ଲେଖା ହେଇଛି କି? ତମେ ଯେତେବେଳେ ଶିକାର ହଉଛ, ଗୋଟେ ପୁଅ ପିଲା ତମ କି ଦାଦା, କାକା କି କାହା ଥ୍ରୋରେ ତମେ ଶିକାର ହଉଛ, ତମେ ସେ କଥା ତମେ ଏକ୍ସପ୍ରେସ୍ କରିପାରୁଛ କି? ପାରୁଛ? ଗୋଟେ ଛୋଟ ଛୁଆ, 5 ବର୍ଷର ଛୁଆ, 6 ବର୍ଷର ଛୁଆ, 8 ବର୍ଷର ଛୁଆ, ତାର ଅର୍ଗାନ ବିଷୟରେ ତାର କିଛି ତାକୁ ଜଣା ନାହିଁ, କିଛି ଜଣା ନାହିଁ। ଛୋଟ ଛୁଆଟେ ସେ କାକା, ବଡ଼ ବାପା, ଦାଦା ପାଖକୁ ଯାଉଛି, ସେ ଚକୋଲେଟ୍ ଦେଇକି ତା ସାଙ୍ଗରେ ମିସବିହେଭ୍ କରୁଛି, ତାର ବଡିକୁ ଟଚ୍ କରୁଛି, ତାକୁ ଆବ୍ୟୁଜ୍ କରୁଛି ବା ସେକ୍ସୁଆଲ ହାରାସମେଣ୍ଟ କରୁଛି। ତାର କିଛି ଜାୟଜ କି? ତାର ଅର୍ଗାନ ବିଷୟରେ ତାର କିଛି ନଲେଜ ଅଛି କି? ବିଚରା ତା ଭୟ ଭିତରେ ରହିକିନା ଛୁଆଟା ଘରକୁ ପଳେଇ ଆସୁଛି। ଏମିତିକି ତାର ମା ବାପାକୁ ବି ସେ କହିପାରୁନି। ତ ଏଥିପାଇଁ ଦାୟୀ କିଏ? ତମେ ତ ପାଠ ପଢୁଛ, ତମେ ତ ପାଠ ପଢିବ, ତମେ ତ ପାଠ ପଢିଦେଲ, ବାସ୍ ସରିଲା, ଏକ୍ଜାମ ଆସିଲା, ହାଫ୍ ଇୟରଲି, ୟୁନିଟ୍ ଟେଷ୍ଟ, ଆନୁଆଲ ଦେଇଦେଲ, ଚାଲିଗଲ, କଲେଜକୁ ଗଲ, ସେଠି ଯାଇ ଗୋଟେ ଫ୍ରେଣ୍ଡ ସାଙ୍ଗରେ ସାଙ୍ଗ ହେଲ, ଫ୍ରେଣ୍ଡ ସାଙ୍ଗରେ ବୁଲିବାକୁ ଯିବା କଲେ, ସେ ତମକୁ ରେପ୍ କଲା। ତମ ନିଜର ସିକ୍ୟୁରିଟି, ଛୋଟ ଛୁଆ ଅଛି, ସେ କହିପାରିବନି, ତାର ସେତିକି ନଲେଜ ନାହିଁ, କହିପାରିବନି। ପ୍ୟାରେଣ୍ଟସ୍ ମାନେ ସଚେତନ ହେବେ। ପ୍ୟାରେଣ୍ଟସ୍ କଥା ଅଲଗା। ମୁଁ ସ୍କୁଲକୁ ଆସିଛି, ତମେମାନେ ସବୁ ବଡ଼ ହେଇଯାଇଛ। ଯେମିତି ତ ଷ୍ଟଡିର ଗ୍ରୋଥ୍ ପାଇଁକା ତମେ ଚିନ୍ତା କରୁଛ, ନିଜର ସେଲ୍ଫର ଗ୍ରୋଥ୍ ପାଇଁକା ତମେ ଚିନ୍ତା କର। ଆମ ସେଲ୍ଫକୁ ଆମେ କେମିତି ଡେଭଲପ୍ କରିକି ରଖିବୁ। ତମେମାନେ କ'ଣ କରୁଛ? ଲିପଷ୍ଟିକ୍, ପାଉଡର, ହେୟାର ଷ୍ଟାଇଲ୍। ମୁଁ ସତ କହୁଛି କି ନାହିଁ ମୋତେ କହିବ। Hair style, dress.
ସାର୍ଟ ପ୍ୟାଣ୍ଟ ପୁରା ବଢ଼ିଆ ଥିବ, ସେଠି କଟା ଥାଉ, ଫଟା ଥାଉ, ଛିଣ୍ଡା ଥାଉ, ଯାହା ଥାଉ, ସେଟା ବି ଥିବ। ମୋର ଲୁକ୍ସ ଭଲ ହେବା କଥା। ମୋ କ୍ଲାସରେ ଫାର୍ଷ୍ଟ, ମୁଁ ନମ୍ବର ୱାନ୍ ରହିବା କଥା। ବାহ, କି ମାର୍କସ୍ ମୁଁ ଆଣିଛି, 99.5, 92.3। କିନ୍ତୁ ସେଲ୍ଫ ଗ୍ରୋଥ୍ ନାହିଁ, ଖାଲି ଷ୍ଟଡି ତୁମର ଗ୍ରୋଥ୍ ଅଛି। ଗୋଟେ ପୁଅ ଯଦି ତୁମକୁ ହାତ ଆଜି ଧରି ଦେଇଛି, ପୁଅ ଯଦି ତୁମକୁ ତମର ବଡି ପ୍ରତି ଆଟ୍ରାକ୍ଟ ହେଇଛି ବା ଆକର୍ଷଣ ରଖିଛି, ତୁମର ସେ ବିଷୟରେ ନଲେଜ ନାହିଁ। ସେ ମୋତେ ଭଲ ପାଉଛି ନା ମୋ ବଡିକି ଭଲ ପାଉଛି? ତାର ଫ୍ରେଣ୍ଡସିପ୍ ମୋ ସାଙ୍ଗରେ ଅଛି ନା ମୋ ବଡି ସାଙ୍ଗରେ ଅଛି? ତମେ ଜଜ୍ କରିବା ପାଇଁକା, ଅବଜର୍ଭ କରିବା ପାଇଁକା ତୁମର କାପାସିଟି ଅଛି କି? ଆମର ଅଛି କି? ଝିଅମାନଙ୍କର ଅଛି କି? ନାଇଁ ନା।
ବାହାର ଟ୍ୟାପରୁ ପାଣି ପିଇବନି, ନାଇଁ ପାଣି ଆସିଲା ସେ।
ବାହାରୁ ପାଣି ପିଇବ ସମସ୍ତେ। ବାহ, ବହୁତ ବଢିଆ। ବାହାରୁ କିଏ ପାଣି ପିଇବାନି।
ବାହାରେ ପାଣି ପିଇବନି ସେ।
ପ୍ରଥମ ହେଉଛି ଆମ ଭୟକୁ କାଢ଼ିବା। ସିଏ ମୋ ସହ ମୋ ଫ୍ରେଣ୍ଡ ହେଇଗଲା, ଠିକ ଅଛି, ଓକେ, ମୋର ସାଙ୍ଗ ହେଇଗଲା ବୋଲି ସେ ମୋର ବଡି ପର୍ଯ୍ୟନ୍ତ ଆସିବ କି? ସେ ସୁଯୋଗ ଦବା, ସେ ସୁଯୋଗ ଦବା। ଆଜି କହିବ ତୁ ସୁନ୍ଦର, ତୋର ବେଣୀ ସୁନ୍ଦର, କାଲି କହିବ ତୋର ବଡି ସୁନ୍ଦର। ଝିଅମାନଙ୍କର ଦୁର୍ବଳତା, ତାଙ୍କୁ ଯଦି ଟିକେ କିଏ ପ୍ରଶଂସା କରିଦେଲା ବା ସେଇଠି ସେମାନେ ସେଲ୍ଫକୁ ହରେଇ ଦିଅନ୍ତି, ବିକ୍ରି ହେଇଯାଆନ୍ତି। ବାସ୍, ଠିକ ଅଛି, ସେଇଠି ନିଜକୁ ବିକି ଦିଅନ୍ତି। ସେଲ୍ଫକୁ ବିକ୍ରି କରିବା ନାହିଁ। ବଡିଟା ତୁମର, ଏଠି କୋଉ ଫ୍ରେଣ୍ଡର ଅଧିକାର ନାହିଁ ତାକୁ ଛୁଇଁବା ପାଇଁକା। କୋଉ ଫ୍ରେଣ୍ଡର ଅଧିକାର ନାହିଁ, ସେ ଅଧିକାର ତାକୁ ଦିଆ ହେଇନି। ତ ଫ୍ରେଣ୍ଡ ଜାଣିଲ, ଯୋଉ ଫ୍ରେଣ୍ଡ ମୋର ସମୟ ନଷ୍ଟ କରୁଛି ବା ମୋର ବଡି ପ୍ରତି ସେ ଆଟ୍ରାକ୍ଟ ହେଉଛି, ସେସବୁ ଜିନିଷ ତାକୁ ନୋଟିସ୍ କରିବାକୁ ପଡ଼ିବ। ତମେ ଯଦି କହିବ ମୋର ସୁନ୍ଦର, ମୁଁ ସୁନ୍ଦର, ସାଧାରଣତଃ ଝିଅମାନେ ତାଙ୍କର ସୁନ୍ଦରତାକୁ ନେଇକିନା ବହୁତ ଅପୋଜିସନ୍ ଥାନ୍ତି। କାହିଁକି? ଆଟ୍ରାକ୍ସନ୍ କ'ଣ ପାଇଁ? ପୁଅ ପିଲା ପାଇଁ, ଡେଫିନେଟ୍ ପୁଅ ପିଲା ପାଇଁ, ଡେଫିନେଟ୍ ପୁଅ ପିଲା ପାଇଁ। ତୁମ ସୁନ୍ଦରତା ତୁମ ଷ୍ଟଡିରେ କାମ ଆସୁଛି। ତ ସୁନ୍ଦର ଦେଖିକରି ଟିଚର ତମକୁ ମାର୍କସ ଦେବ, ମ୍ୟାମ୍ ଦେବେ?
ନାଇଁ।
ତୁମର ସୁନ୍ଦରତାରେ ତମେ ଖେଳରେ ଯାଇକି ଜିତିକି ଆସୁଛ ମୁହଁଟା ଦେଖେଇକରି?
ନାଇଁ।
ତମେ ମେହନତ କରିକି ଖେଳିକି ସବୁବେଳେ ଜିତୁଛ ନା? ମାନେ ଯାହା ବି ଖେଳୁଛ, ଖୋ ଖୋ, କବାଡି କି ତମେ ଯାହା ବି ଖେଳୁଛ, ଆଉ ବହୁତ ସାରା ଖେଳୁଛ ନା? ହଁ, ବହୁତ ସାରା ଖେଳୁଛ, ମୁଁ ଶୁଣିଛି ତ ବହୁତ ତମମାନେ ସବୁ ବହୁତ ବଢ଼ିଆ ଖେଳ ବୋଲି। ତମେ ମେହନତ କରି, ପରିଶ୍ରମ କରି, ପ୍ରାକ୍ଟିସ କରିକି ଯାଇଛ ନା? ସୁନ୍ଦରତା ଦେଖି ସୁନ୍ଦରତା କିଛି କାମ ଆସିଲା?
ନାଇଁ।
ଆମର ରାଜନୀତିରେ, ପଲିଟିକ୍ସରେ ସୁନ୍ଦରତା, ସେଠି ସୁନ୍ଦରତା ଦେଖିକରି ରାଜନୀତି ଚାଲିଛି? କୋଉଠି ଆସିବ ତାହେଲେ? ଏଜୁକେସନରେ ତ ସୁନ୍ଦରତା କାମ ଆସୁନି, ଆଉ ଖେଳରେ ତ କାମ ଆସୁନି, ପଲିଟିକ୍ସରେ ତ ଆସୁନି, ଆଉ କୋଉଠି ଆସୁଛି? ପାର୍ଲାମେଣ୍ଟରେ କାମ ଆସିବ? ତୁମେ ଯେତେବେଳେ ଗୋଟେ ପାର୍ଲାମେଣ୍ଟରେ ମେମ୍ବର ହବ, ଲୋକସଭାର ମେମ୍ବର ହବ, କେବେ କାହିଁକି ହେଇପାରିବନି? ତୁମେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ତ ସେ ରାଷ୍ଟ୍ରପତି ହେଲା ନା, ସିଏ ବି ତ ଏମିତି ଗାଁରେ ଗୋଟେ ସ୍କୁଲରେ ବେଞ୍ଚରେ ତ ଦିନେ ବସିଥିଲା ନା। ସୁନ୍ଦରତା ସେଠି କାମ ଆସିଛି? ନାଇଁ। ଦ୍ରୌପଦୀ ମାଙ୍କୁ ମୁଁ ଅସୁନ୍ଦର କହୁନି, ରାଷ୍ଟ୍ରପତି ଅଛନ୍ତି, ଆମର ଓଡ଼ିଶାର ଝିଅ, ସେମାନେ ଓଡ଼ିଶା ମାଟିର ଝିଅ, ସେ କଥା ନୁହଁ। ବଟ୍ ସୁନ୍ଦରତାକୁ ତମେ ମାନେ ଗୋଟେ ପୁଅ ପିଲାକୁ ସବୁବେଳେ ସେ ମାନେ ତାର ଗୋଟେ ତା ଭିତରେ ଗୋଟେ ଷ୍ଟ୍ରଙ୍ଗ ବିଲିଫ ବସିଯାଇଛି, ଗୋଟେ ଝିଅ ମୋ ପାଇଁ ସୁନ୍ଦର, ମୋତେ ଦେଖେଇବା ପାଇଁକା ସୁନ୍ଦରତା ଆଡ଼କୁ ଯାଉଛି। ପ୍ରଥମେ ତ ସୁନ୍ଦରତା ସୁନ୍ଦର ଦେଖାହେବ, ସେ ଇଏରୁ ତମେ ବାହାର। ସୁନ୍ଦରତା ପଛରେ ନ ପଡ଼ିକିନା ସେଲ୍ଫ ତୁମର ନିଜ, ତମେ ନିଜେ ତମେ ଭାବ ଯେ ମୋ ସେଲ୍ଫକୁ କେମିତି ମୁଁ ଡେଭଲପ୍ କରିବି। ଯୋଉଠି ତମକୁ ଲାଗିଲା ନା ଏ ଜାଗାରେ ମୁଁ ମୋତେ ଷ୍ଟାଣ୍ଡ କରିବାକୁ ଅଛି, ସେଠି ତମେ ଭୟକୁ ଛାଡ଼ିବାର ଅଛି। ବିଲକୁଲ ମୋତେ ଏଠି କହିବାକୁ ଅଛି, ମୋତେ ଏ ଜିନିଷ ଠିକ୍ ଲାଗିଲାନି, ତୁ ଠିକ୍ କରୁନୁ, ଦୂରେଇକି ରହ ମୋଠୁ, ଓକେ। ତେଣୁ ମୋର ବଡି ପର୍ଯ୍ୟନ୍ତ ଆସିବାକୁ ସାହସ କେମିତି ସେ କରିବ? ତୁମର ଫ୍ରେଣ୍ଡ ଅଛି।
ଭାଇ, ମୋ ଫ୍ରେଣ୍ଡ ହେଇକି ରହିବୁ ନା? ତୁ କ'ଣ ମୋର ହାତ ଧରିକରି ବୁଲିବୁ କି? ତୁ ମୋତେ ଟଚ୍ କରିବୁ କି? କାହିଁକି? Why? ତେଣୁ ଏ ଅଧିକାର ତାକୁ କିଏ ଦେବ? ଅଧିକାର ଆମେ ତାକୁ ଦେବାର ନାହିଁ। ଆମର ସେଲ୍ଫକୁ କାହା ପାଖରେ ବିକ୍ରି କରିବାର ନାହିଁ। ଯୋଉଠି ଲାଗିଲା ଗୋଟେ ଟିଚର ମାନେ ଏବେ ଦେଖୁଛ, ସେମାନେ ମୁଁ କହିଥିଲି ଆଗରୁ, ସେ ଗୁରୁ ବି ନୁହଁ, ସେ ବ୍ରହ୍ମା ବି ନୁହଁ, ବିଷ୍ଣୁ ବି ନୁହଁ, ମହେଶ୍ୱର ବି ନୁହଁ। ଏକୁଟିଆ ଯେତେବେଳେ ଗୋଟେ ଟିଚର ଗୋଟେ ଝିଅକୁ ପାଉଛି, ତା ସାମ୍ନାକୁ ଆସୁଛି, ସେ କ'ଣ କ'ଣ ଏକ୍ସପୋଜ କରୁଛି ତା ଠିକ ନାହିଁ। ଆଜିକା ଡେଟ୍ରେ ତମମାନଙ୍କ ନଲେଜରେ ଅଛି, ଅଛି କି ନାହିଁ? ସେ ଯୋଉ ଆମର FM କଲେଜର ଦେଖିଲ ନା କେମିତି ସେ ତାଙ୍କ ନାଁ ମନେ ଅଛି? କାହାର ମନେ ଅଛି? ତାଙ୍କ ନାଁ କ'ଣ? ସୌମ୍ୟାଶ୍ରୀ। Good, very good. ଜଳିଗଲେ ନା?
ଆଜ୍ଞା।
ସିଏ କ'ଣ କଲେ ନା, ଅବଜେକ୍ସନ କଲେ, ଠିକ ଅଛି, କିନ୍ତୁ ଶିକାର ବି ହେଲେ, ସେ ଜାଗାରେ ଫାଇଟ୍ କଲେ, ଫାଇଟ୍ କଲେ ନା, ଫାଇଟ୍ କରିକି ଲାଷ୍ଟ ଜଳି ବି ଗଲେ। ତେଣୁ ଟିଚର ମାନେ ସେ ତମେ ଆଇଦର ତମେ କ୍ୱିଟ୍ କର। କ୍ୱିଟ୍ କରିବାଟା ସବୁଠୁ ବଡ଼ ଜିନିଷ। ନିଜ ପ୍ରୋଟେକ୍ଟ, ନିଜକୁ ନିଜେ ପ୍ରୋଟେକ୍ଟ, ମାନେ ତୁମର ପ୍ରୋଟେକ୍ସନଟା ତମେ ନିଜକୁ ଦିଅ। ତମେ ଗୋଟେ ଜାଗାରେ ସବୁବେଳେ ତ ବାପା ମା ତମ ସାଙ୍ଗରେ ନାହାନ୍ତି ନା? ସବୁବେଳେ ଅଛନ୍ତି କି? ବାପା ମା ତମ ସାଙ୍ଗରେ ଅଛନ୍ତି କି? ସ୍କୁଲକୁ ଆସିଛ, ଟ୍ୟୁସନ ଯାଇଛ, ଅଧା ବାଟରେ ତମ ସାଙ୍ଗରେ କିଏ ତମକୁ, ତମର ଫ୍ରେଣ୍ଡ ସାଙ୍ଗରେ ତମେ କାହିଁ ଯାଉଛ, ଆଉ ସେଠି ତମ ସାଙ୍ଗରେ ଗୋଟେ ଘଟଣା ଘଟି ଯାଉଛି, ହଉଛି କି ନାହିଁ? ତମେ ଘରୁ କହିକି ଆସିଲ ମୁଁ ଯାଉଛି ବାର୍ଥଡେ ପାର୍ଟି ଯାଉଛି, ତମେ ସାଙ୍ଗମାନଙ୍କ ସାଙ୍ଗରେ ପଳେଇଲ, ସେଠି ତୁମ ସାଙ୍ଗରେ ଗୋଟେ ଘଟଣା ଘଟି ଯାଉଛି, ହଉଛି ନା ନାଇଁ? ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ ହଉଛି ନା ନାଇଁ? ତ ଝିଅମାନେ ତୁମେ ସଚେତନ ହୁଅ, ତମର ସୁରକ୍ଷା ତମ ନିଜ ହାତକୁ ତୁମେ ନିଅ। ତମେ ଡିପେଣ୍ଡେଣ୍ଟ ହୁଅନି, ମୋର ସାଙ୍ଗ ମୋର ସୁରକ୍ଷା ଦେବ ମତେ। ସାଙ୍ଗ କାହିଁକି ସୁରକ୍ଷା ଦେବ? ସାଙ୍ଗ ତମଠୁ ପାୱାରଫୁଲ। କାହିଁକି ସାଙ୍ଗକୁ ଅଯଥା ଭରସା କରିବ? ଫ୍ରେଣ୍ଡକୁ କାହିଁକି ଅଯଥା ଭରସା କରିଛ ଯେ ତମକୁ ସେ କାଲି ଗୋଟେ ସମୟ, ଗୋଟେ ମୁହୂର୍ତ୍ତରେ ତମକୁ ସିଏ ରେପ୍ କରିବ? ସେ ଦୁର୍ବଳତାର ସୁଯୋଗ ତମେ ସାଙ୍ଗକୁ ଦିଅ ନାହିଁ। ଯୋଉଠି ତୁମ ସାଙ୍ଗରେ ତମର ଫିଲିଙ୍ଗସକୁ ଯୋଉଠି କଷ୍ଟ ଆସୁଛି, ଏଇ ଜାଗାରେ ତ ତୁମେ ଛିଡ଼ା ହୁଅ ଆଉ ତାକୁ ଷ୍ଟପ୍ କର। ହେ ନାରୀ, ତୁମେ ଅବଳା ନୁହଁ, ତୁମେ ଦୁର୍ବଳା ନୁହଁ, ଆଉ ତୁମେ ଅସହାୟ ବି ନୁହଁ। ତୁମେ ଲକ୍ଷ୍ମୀ, ତୁମେ ସରସ୍ୱତୀ, ତମେ ଦୁର୍ଗା, ତୁମେ କାଳୀ। ହଁ କି ନାହିଁ? ତମେ ପାଠ ସାଠ ଏଇ ସମୟରେ ଛାଡ଼ିଦେବ, ଏଇ ସମୟରେ ପାଠ ତମେ ଛାଡ଼ିଦେବ, ଷ୍ଟଡି ଉପରେ ଧ୍ୟାନ ଦେବନି, ସମୟ ପଳେଇବ। ତମର ଫ୍ରେଣ୍ଡ ପାଖରେ ସବୁ ଥିବ, ତମକୁ ଭଲ ଲାଗିବ? ତମେ ଚାହଁ ନା ମୋ ପାଠ ଠିକ ପଢ଼ିବି, ପାଠ ପଢ଼, ତମ ଷ୍ଟଡି ବି ଡେଭଲପମେଣ୍ଟ ହଉ, ତମ ଷ୍ଟଡିକୁ ବି ତମେ ଡେଭଲପ କର, ତମ ଷ୍ଟଡି ବି ଗ୍ରୋ ହଉ, ସାଙ୍ଗରେ ତମ ସେଲ୍ଫ ବି ଗ୍ରୋ ହଉ। ଠିକ ଅଛି, ବାସ୍ ମୋର କହିବା କଥା ସେତିକି। ଆମେ ସାଧାରଣତଃ ଦେଖିଥାଉ ଝିଅଟେ ପାଇଁକା ଏ ମେଣ୍ଟାଲିଟି ଏବେ ବି ଅଛି। ଯେମିତି ମୁଁ କହିଲି, ଗୋଟେ ଝିଅ ତା ଅର୍ଗାନ ବିଷୟରେ ତାର କିଛି ନଲେଜ ନାହିଁ, କିଛି ନାହିଁ, ତାର ବଡ଼ିରେ କ'ଣ ପାର୍ଟସ୍ ଅଛି ତାକୁ ବି ଜଣା ନାହିଁ। ଏତେ ଛୋଟ ଛୁଆଟେ, 9 ବର୍ଷର 8 ବର୍ଷର ଛୁଆଟେ, ତା ପାଖରେ କ'ଣ ଅଛି? ସେ କ'ଣ ଜାଣିଛି? ତା ବଡ଼ିକୁ ସେ ଜାଣିଛି? ତା ସାଙ୍ଗରେ କ'ଣ କ'ଣ ଘଟଣା ହେଇଯାଉଛି, ଇଭେନ୍ ତାର ବାପା ମା ବି ଯଦି ଜାଣିଲେ ବି ସେମାନେ ବି ଚୁପ୍ ହେଇଯାଉଛନ୍ତି। ସେ ଝିଅକୁ ସେ ନଲେଜ ଦେଲେ ସେ ଜାଣିବ। ଗୋଟେ 5 ବର୍ଷର ଛୁଆ, 4 ବର୍ଷର ଛୁଆ ତାର ବଡି ବିଷୟରେ ତାର କିଛି ନଲେଜ ଅଛି, ସେ ବୁଝେଇଲେ ସେ ବୁଝିପାରିବ? ତ ସଚେତନତା କୋଉଠି ଦରକାର? ବାହାରେ ବି ସଚେତନତା ଦରକାର, ଲୋକମାନଙ୍କୁ ବି ଦରକାର, ପ୍ଲସ୍ ତୁମମାନଙ୍କୁ ବି ଦରକାର। ଆଗକୁ ଯାଇକି ତମେ ପ୍ୟାରେଣ୍ଟସ୍ ହବ ନା, ଆଗକୁ ଯାଇକି ତମେ ସବୁ ମଦର ହବ ନା, ହବ କି? ଆଗକୁ ଯାଇକି ଚାକିରି କରିବ କି କରିବ ନା? ତେଣୁ ତମର ପ୍ରୋଟେକ୍ସନକୁ ତମେ ଜଗିକି ରଖିବ। ମୁଁ ଏମିତି ସର୍କଲ ଭିତରେ ରହିବାକୁ ଚାହୁଁନାହିଁ ଯୋଉଠିକି ମୋତେ ସେଇ ସର୍କଲ ଭିତରେ ମୋତେ ଶିକାର ହେବାକୁ ଅଛି। ଏମିତି ସାଙ୍ଗ ତମେ ଚୁଜ୍ କର ନାହିଁ, ବା ଯଦି ବି ଚୁଜ୍ କରିଛ, ତାକୁ ଏ ଅଧିକାର ଦିଅ ନାହିଁ ଯେ ତମ ବଡ଼ିକି ସେ ଟଚ୍ କରିବ। ସାଙ୍ଗ ଜରୁରୀ ଅଛି, ସାଙ୍ଗକୁ ଆମେ ଇଏ କରିପାରିବାନି। ଉପରକୁ ତମେ ପଢ଼ିବ, ତମେ କଲେଜରେ ପଢ଼ିବ, ହାୟର ଷ୍ଟଡ଼ିଜ୍ ପାଇଁ ୟୁନିଭର୍ସିଟି ଯିବ, ବାହାରକୁ ଯିବ ପଢ଼ିବାକୁ, ଯିଏ ଯେଉଁଠି ପଢ଼ିବାକୁ ଯିବ, ତ ସେଠି ତ ସାଙ୍ଗ ହିଁ ମିଳିବେ ନା, ରୁମମେଟ୍ ମାନେ ମିଳିବେ, ବ୍ୟାଚମେଟ୍ସ ତୁମର ବି ମିଳିବେ, ଯେଉଁଠି ରହିବ ସାଙ୍ଗ ମିଳିବେ। ତମେ ସମସ୍ତଙ୍କୁ ଚୁପ୍ କରିପାରିବନି। ଖରାପ ସାଙ୍ଗମାନେ ତମ ଲାଇଫରେ ଆସିବେ, କିନ୍ତୁ ତମକୁ ନିଜକୁ ତମେ ସେଠି ଗୋଟେ ପ୍ରୋଟେକ୍ସନ୍ ଭିତରେ ରଖିବାକୁ ଅଛି। ଭୟରୁ ବାହାରିବ, ଲିମିଟେସନରୁ ବାହାରିବ। ସେ ଟିଚର ଅଛି, ସେ ମୋତେ ଧମକି ଦେଇଦେଲା, ସେ ଲେକ୍ଚରର ଅଛି, ମୋତେ ଧମକି ଦେଇଦେଲା, ତୁ ଏ ଛୁଆ, ତୁ ଯଦି ଏକଥା କହିବୁ ମୁଁ ତୋତେ ମାରିଦେବି ନା। ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବ। ପ୍ୟାରେଣ୍ଟସ୍ ମାନଙ୍କୁ ଆସିବ, ଜଣେଇବ, ମୋ ସାଙ୍ଗରେ ଏଇ ଘଟଣା ଅଛି, କିମ୍ବା ସାଙ୍ଗ ଯଦି କରୁଛି ସାଙ୍ଗକୁ ଚୁପ୍ କରାଇବ, ବାକି ସାଙ୍ଗମାନଙ୍କୁ ତୁମେ ଆଲୋଚନାକୁ ଆଣିବ। ଏମିତି ନାହିଁ ଯେ ତମେ ସେଇ ଶିକାର ହେଇକି ଚାଲିବ। ଆଜି ତୁମ ହାତ ଧରିଲା, କାଲି ତୁମ ବଡି ଧରିବ, କାଲି ତମ ସାଙ୍ଗରେ କ'ଣ କ'ଣ କରିବ, ସେତେବେଳେ କାଲି ତମକୁ ବ୍ଲାକମେଲିଂ କରିବ, ଫଟୋ ତୁମର ରଖିବ, ତୁମର ଭଏସ୍ ରଖିବ, ହଁ ନା? ତାପରେ ଗୋଟେ ମୁହୂର୍ତ୍ତରେ ତମକୁ ପୁରା ଏକଦମ ତୁମେ ଫିନିଶ, ଷ୍ଟ୍ରେସ୍କୁ ଆସିବ ନା ନାହିଁ ତୁମେ? ତାପରେ ତମେ ଯେତେବେଳେ ବ୍ଲାକମେଲିଂର ଶିକାର, ତମକୁ ଷ୍ଟ୍ରେସ୍ ହେବ କି ନାହିଁ? ତମେ ଶୋଇପାରିବ ରାତିରେ? ଶୋଇପାରିବ? ମୋର କ'ଣ ହବ, ଭୟକୁ ଆସିବ ନା? କାହିଁକି ଭୟ ଆସିଲା? ତମ ସେଲ୍ଫକୁ ତମେ ମାନିଲନି ନା, ତମ ସେଲ୍ଫକୁ ତମେ ଡରିଲ ନା, ତମେ ଡରିଲ ନା। କାହିଁକି ଡରିଲ? ଡରିଲ ବୋଲି ଆଜି ତମକୁ ଆହୁରି ବଡ଼ ବଡ଼ ଭୟ ତମକୁ ସାମ୍ନା କରିବାକୁ ପଡ଼ିବ, ବଡ଼ ବଡ଼ ଜିନିଷ ସାମ୍ନା କରିବାକୁ ଅଛି, ହଁ କି ନାହିଁ? ସେଥିପାଇଁକା ଝିଅମାନଙ୍କର ବଡି ପ୍ରତି ପୁଅମାନଙ୍କର ଆକର୍ଷଣ ଶହେ ଶହେରେ ଅଛି। ଏଇଟା ତୁମେ ବୁଝିବ। ସୋ ସେଥିପାଇଁକା ନିଜର ପ୍ରୋଟେକ୍ସନକୁ ନିଜ ପାଖରେ ପୁରା ଦୂରେଇକିନା, ସାଙ୍ଗ ସାଙ୍ଗରେ କିଛି ପ୍ରୋବ୍ଲେମ୍, ସାଙ୍ଗ ଅଛୁ ଭାଇ ସାଙ୍ଗ, ଜଷ୍ଟ ହାଏ ହ୍ୟାଲୋ, ଷ୍ଟଡି ମ୍ୟାଟରକୁ ନେଇକିନା କଥାବାର୍ତ୍ତା, ଷ୍ଟଡି ଜିନିଷକୁ ନେଇକି କଥାବାର୍ତ୍ତା, ମୋ ସାର୍ଟ ପ୍ୟାଣ୍ଟ ଉପରକୁ ଆସିବା। ଆଉ ବାକି ତୁମେମାନେ ଗୋଟେ ଭଲ ଲାଇଫ୍ ଗଢ଼ିବ, ଭଲ ଫ୍ରେଣ୍ଡ କରିବ ବା ଭଲ ସୋସାଇଟିକି ଯିବ ବା ଆଗକୁ ବହୁତ ସାରା ତୁମର ଲାଇଫ୍ କ୍ୟାରିୟର ବହୁତ ବଢ଼ିଆ ଅଛି। ତ ସେଥିପାଇଁକା ତୁମେ ସୁନ୍ଦରତାକୁ ଧ୍ୟାନ ନ ଦେଇକିନା ତୁମର ଷ୍ଟଡି, ପାଠ ଉପରେ ଧ୍ୟାନ ଦିଅ। ପାଠ ତୁମକୁ ଆଗକୁ ନେବ, ପାର୍ଲାମେଣ୍ଟ ନେବ, ଇଲେକ୍ସନରେ ତୁମକୁ ନେଇ ଛିଡ଼ା କରିବ, ତୁମକୁ ନେଇକିନା ଗୋଟେ କର୍ପୋରେଟରେ ତୁମେ ଜଣେ ସେଠି ବି ଯାଇକି କାମ କରିବ, ବା ତୁମେ ଜଣେ ଲୟର ବି ଭଲ ହେଇପାରିବ, ଲେକ୍ଚରର ହେଇପାରିବ, ଜଣେ ଇଞ୍ଜିନିୟର ହେଇପାରିବ। ତ ଷ୍ଟଡି ନେଇକିନା, ଷ୍ଟଡି ସାଙ୍ଗକୁ, ଷ୍ଟଡିକୁ ସାଙ୍ଗରେ ନେଇକିନା ତୁମେ ସେଠି ପହଞ୍ଚିବ, ନଟ୍ କି ତୁମ ସୁନ୍ଦରତା। ଠିକ ଅଛି? ଯୋଉଠିକି ବି ଯିବ, ଯୋଉ ଗ୍ରାଉଣ୍ଡରେ ଯାଇକି ତୁମେ କାମ କର, ସେଠି ସେଲ୍ଫ ତୁମ ସାଙ୍ଗରେ ଥିବ। ବାସ୍, ମୋର କହିବା କଥା ମାନେ ସେ ଭୟରୁ ଉପରକୁ ଉଠ। ତୁମ ଭିତରେ ଭୟ ରଖନି। ଫେଲ୍ ହେଇଗଲା ତ ହେଇଗଲା, କ'ଣଟା ଅନ୍ଧାର ହେଇଗଲା, ଫେଲ୍ ଆଉ ଥରେ ପଢ଼ିବି, ହଁ ନା ନାଇଁ? କିନ୍ତୁ ଯଦି ତମର ଜଣେ ତମର କ୍ୟାରେକ୍ଟରକୁ ନେଇକିନା ସିଏ ମାନେ କ'ଣ ନଷ୍ଟ କରିଦେଲା, ଆଉ ଥରେ ଆସିବ କି? ଆସିବନି। ଫ୍ରେଣ୍ଡ ହେଇଛ, ଆସୁଛୁ, ତୁ ଫ୍ରେଣ୍ଡ ଆସୁଛୁ, ତୁ ପଳେଇବୁ, ଆହୁରି ବି ମୋର ଫ୍ରେଣ୍ଡ ଆସିବେ। ଓକେ, ତ +2 ଆଚ୍ଛା, +2ରୁ ତମେ +3 ଯିବ, ସାଙ୍ଗ ମିଳିଯିବ। +3ରୁ ପୁଣି ଆଉ PG କରିବ କି MPhil କରିବ କି ଡକ୍ଟରେଟ୍ କରିବ କି ଯିଏ ଯେଉଁ ଇଏରେ ଯାଉ, ଯିଏ ଯାହାର ଯାହା ଚଏସ୍ ସେ ସେଇଆ ପଢ଼ିବ, ସେଥିରେ କିଛି ନାହିଁ। କିନ୍ତୁ ଫ୍ରେଣ୍ଡକୁ କ'ଣ, ତମେ ଗୋଟେ ଗୋଟେ ଫ୍ରେଣ୍ଡ ଆସିବେ, ଜଣେ ଜଣେ ବଦମାସି କରିବେ, ତମେ ସବୁଠି ଆଲର୍ଟ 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 କରିକି ଚାଲିବ କି? ସବୁ ଫ୍ରେଣ୍ଡ ମାନଙ୍କୁ ତମେ ସେମାନେ ତ ସେମିତି ନା, ତମେ ତ ସମସ୍ତଙ୍କୁ ଜାଣିନ ନା, ତମ ପାଖରେ ଏତେ ଟାଇମ୍ କାହିଁ ସମସ୍ତଙ୍କୁ ଜାଣିବା ପାଇଁକା? ତମ ସେଲ୍ଫକୁ ଯିଏ ରେସପେକ୍ଟ କରୁଛି, ତମକୁ ଯିଏ ମର୍ଯ୍ୟାଦା ଦେଉଛି, ତମକୁ ଯିଏ ସମ୍ମାନ ଦେଉଛି, ତମ ବଡ଼ିଠୁ ଯିଏ ଦୂରେଇକି ରହୁଛି, ସିଏ ମୋର ଫ୍ରେଣ୍ଡ। ଓକେ, ମୋର ସ୍ୱାଭିମାନକୁ ଯିଏ ମାନେ ଉଚ୍ଚାରେ ରଖିଛି, ସିଏ ମୋର ଫ୍ରେଣ୍ଡ। ଏବେ ଜାଣିପାରିଲ କାହାକୁ ତୁମେ ଫ୍ରେଣ୍ଡ ମାନିବ, କାହା ସାଙ୍ଗରେ ତୁମେ ଷ୍ଟେ କରିବ? ହଁ କି? ବାସ୍, ଏ ହେଉଛି କଥା। ତ ଷ୍ଟଡି ଉପରେ ଧ୍ୟାନ ଦିଅ, ସୁନ୍ଦରତା ଏସବୁ ଜିନିଷ ନାହିଁ, ସେଇଟା ସବୁ ସେ ଇଏର ମେଣ୍ଟାଲିଟିରୁ ଦୂରେଇବା। ସବୁ ତୁମର ମୋରାଲିଟି ତମ ଭିତରେ ଏତିକି ରହିବା କଥା ଯେ ମୋ ପାଇଁ ମୋ ସେଲ୍ଫ ବଡ଼, ମୋର ସେଲ୍ଫ ଏଗେନଷ୍ଟରେ ମୁଁ କିଛି ବି କାମ କରିବି ନାହିଁ। ସେ ଟିଚର ହେଇଥାଉ, ସେ ଲେକ୍ଚରର ହେଇଥାଉ, ସିଏ କିଏ ବି ହେଇଥାଉ। ବାସ୍, ଭୟ କରିବ, ତମେ ଶିକାର ହେଉଛ, ମାନେ କେଉଁଠି ଷ୍ଟ୍ରେସ୍ରେ ଶିକାର ହେଉଛ, କେଉଁଠି କାହାର ଅପମାନର ଶିକାର ହେଉଛ, କେଉଁଠି ତମକୁ ମାନେ ତମ କଥା ଶୁଣିବା ପାଇଁ କେହି ନାହିଁ ଲୋକ, ତମେ କ'ଣ ଚାହୁଁଛ କି ଶୁଣିବା ପାଇଁ ନାହିଁ ଲୋକ, ତମେ ସେଇଠି ଦବିଯିବ, ସେଇଠି ତମେ ସେଇଠି ଦବିଯିବ, ସେଇଠି ରହିଯିବ, ହଁ ନା ନାଇଁ? ତ ଷ୍ଟଡି ପାଇଁକା ବାସ୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଗୁରୁମା ମାନେ ଅଛନ୍ତି, ଟିଚର ମାନେ ଅଛନ୍ତି, ସିଲେବସ୍ରେ ଏସବୁ ଜିନିଷ ଅଛି। ତମେ ବାହାରକୁ ଯାଇଛ, ତମେ ଖେଳିବାକୁ ଯାଉଛ ବାହାରକୁ ନା, ଖେଳିବାକୁ ତୁମେ ଯାଉଛ, ପିଲାମାନେ ଯାଇଛନ୍ତି ବୋଧେ ଖେଳିବାକୁ, କେଉଁଝର ଆଜି ବୋଧେ ଯାଇଛନ୍ତି, ବହୁତ ପିଲା ଖେଳିବାକୁ ଯାଇଛନ୍ତି ବୋଧେ। ତ ଖେଳିବାକୁ ଯାଉଛ, ତମ ସେଠି ରୁମମେଟ୍, ତମେ ଯେଉଁ ରୁମ୍ରେ ରହୁଛ, ସେଠି ତମ ସାଙ୍ଗରେ ଗୋଟେ କିଛି ଘଟଣା ଜଣେ ଘଟିବାକୁ ଯାଉଛି, ତା ହାତ ବେକଟାକୁ ତମେ ଧରି ନାଇଁ ଦେବ, ବେକଟାକୁ ଧରିଦେବ ନା ସିଧା, ନା ସେଠି ଡରିବ, ସେଠି ଚୁପ୍ କରି ରହିବ କଣରେ? ତ ବେକଟାକୁ ସିଧା ଧରି ଧରିଦେବ, ସିଧା ମାରିଦେବ, ଧରି କରିବ ଦିଟା ଦିଟା ଚାରିଟା ମାରିଦେବ, ସେଠି ସେଇଠି କିନ୍ତୁ ଗଡ଼ି ପଡ଼ିବ, ଗଡ଼ି ପଡ଼ିବ ସେମିତି ତଳେ। ସେମିତି ହେବା କଥା ନା? କିମ୍ବା ନାଇଁ ମାରିପାରିଲେ ମୋରି ଭଳିଆ ଯଦି ହେଇଥିବ, ମୋରି ଭଳିଆ ଯଦି ହେଇଥିବ, ତ ହାତ ଯଦି ଥରିବ, କମ୍ପ୍ଲେନ୍ କରିବ ନା, ଭାଇକୁ, ବାପାକୁ, ମାକୁ କହିବ ନା? ହଁ, ବାସ୍, ସେ ହେଉଛି କଥା। ତେଣୁ ଆମ ସେଲ୍ଫ ପାଇଁକା ଆମେ ସବୁବେଳେ ସଜାଗ ରହିବା କଥା। ଝିଅମାନେ ବହୁତ ହେଇଗଲା, ବହୁତ ହେଇଗଲା, ଝିଅମାନଙ୍କ ସାଙ୍ଗରେ ବହୁତ କିଛି ହେଇଗଲା, ହଁ ନା ନାଇଁ? ବହୁତ ସୁଇସାଇଡ୍ କଲେ, ବହୁତ ଧୋକା ଖାଇଲେ, ବହୁତ ଇଏ କଲେ। ତ ଛାଡ଼ ଛାଡ଼, ସେମାନଙ୍କୁ ଛାଡ଼ିଦିଅ, ହଁ ନା? ବହୁତ ଗରିବ ହେଇକି ରହିଲେ, ମାନେ ପଇସା ଟିକେ ଟଙ୍କା ନାହିଁ, କ'ଣ ପଇସା ନାହିଁ? ପୁଅ ପିଲା ପାଖରେ, ପୁଅ ଝିଅମାନଙ୍କୁ ଦେଖୁଛି, ପୁଅ ବୟଫ୍ରେଣ୍ଡ ସାଙ୍ଗରେ ଗାଡ଼ିରେ ବସିକରି ଯାଇକରି ସିନେମା ଦେଖୁଛନ୍ତି, ଯାଇକରି ପିକନିକ୍ ପଳାଉଛନ୍ତି, ହଁ ନା ନାଇଁ? ମୋ ବୟଫ୍ରେଣ୍ଡ କ'ଣ କୁହନ୍ତି ଝିଅମାନେ, ମୋ ବୟଫ୍ରେଣ୍ଡ ନା ବହୁତ ପଇସା ଅଛି, ତା ପାଖରେ ନା ବହୁତ ବଡ଼ ଗାଡ଼ି ଅଛି, ତାର ପାଖରେ ସେ ବହୁତ ଧନୀ, କୁହନ୍ତି ନା ନାଇଁ? ଦେଖିବ ଝିଅମାନେ ଯଦି ପ୍ରସ୍ତାବ ପଡ଼େ ଝିଅମାନଙ୍କର ବାହାଘର ବେଳେ, ତାକୁ ମୋ ନାନୀ, ମୋ ଭଉଣୀର ନା ତାର ବରଟା ନା ଏତେ ବଡ଼ ଚାକିରି କରୁଛି, କୁହନ୍ତି ନା ନାଇଁ? କିନ୍ତୁ ସିଏ ଦେଖିଲା ବେଳକୁ କିଛି ତା ପାଖରେ 5 ପଇସା ରୋଜଗାର କରିବାର କ୍ଷମତା ନାହିଁ ଝିଅର। କାହିଁକି ନା ତୁମେ ପାୱାରଫୁଲ ବନା ନା, ତୁମ ପାଖରେ ପଇସା ହବ ନା। ତମେ କ'ଣ ବୟଫ୍ରେଣ୍ଡକୁ କହିକି ତମେ ସିଏ ତମକୁ ଗିଫ୍ଟ ଦବ, ସିଏ ତମକୁ କିଣିକି ଦବ, ଜୋତା ଦବ, ଛତା ଦବ, କାହିଁକି? ବୟଫ୍ରେଣ୍ଡ ଦବ ଜୋତା ଦେଇକି ତୁମକୁ ସେ ପଟେଇ ଦଉଛି ନା? ବୟଫ୍ରେଣ୍ଡ ମୁଭିରେ ଟିକେଟ କାଟି ଦଉଛି, ଆସ ଆସ ମୁଭି ଦେଖିବ, ସେଠି ମୋମୋସ୍ ଖୁଆଇ ଦଉଛି, ଆସ ମୋ ପାଖରେ ମୁଁ ବହୁତ ପଇସା ବାଲା। ତୁ ବହୁତ ପଇସା ବାଲା ହେଇଛୁ, ତୁ କାଢ଼ିଦବ ନା କ୍ରେଡିଟ୍ କାର୍ଡଟା, ଦେଖାଇଦବ ନା, ଦେଖ ନା କେତେ ପଇସା ଅଛି, 3 କୋଟି ଟଙ୍କା ମୁଁ ରଖିଛି, ତୁ ମତେ ପଇସା ବାଲା ଦେଖାଉଛୁ, ମୋର ପଇସା ଦେଖୁଛୁ, ଆନା 6 6 ଟଙ୍କା, ତୋର ଭଳିଆ 6 6 ଟଙ୍କା ଖୁଆଇବି ଆନା, ହଁ ନା ନାଇଁ? ତେଣୁ।
ପଟେଇ ଦଉଛି ନା? ଏଟା ଦେଇକରି ସେଟା ଦେଇକରି କରିଦଉଛି ନା? କାହିଁକି ଝିଅ ପାଖରେ ନାହିଁ, ସେ ଜାଣିଛି। ଝିଅ ପିଲା ପାଖରେ ଭଲ ଲାଗିଲା ମୋ କଥା ବୁଝିପାରୁଛ ତ? ଝିଅ ପିଲା ପାଖରେ ନାହିଁ, ସେ ଗୋଟେ ଭଲ ଜୋତା ଗିଫ୍ଟ କରିଦେଲା, ଚକୋଲେଟ୍ ଗିଫ୍ଟ କରିଦେଲା, ଏ ବୁଲେଇକି ନେଇଗଲା, ସେ ସବୁ ଖର୍ଚ୍ଚ କିଏ କରୁଛି? ପୁଅ ପିଲା। ତେଣୁ ମୋ ବୟଫ୍ରେଣ୍ଡଠୁ ବୟଫ୍ରେଣ୍ଡ ଆଉ କେହି ନାହିଁ, ମୋର ଏତେ କେୟାର କରୁଛି। ସେ କ'ଣ ପାଇଁ କରୁଛି? ସେ କ'ଣ ପାଇଁ କରୁଛି? ତାର କ'ଣ ଆକର୍ଷଣ କ'ଣ ଅଛି? ତମ ପାଖରେ କ'ଣ ଅଛି? ତମର ତ କିଛି ନାହିଁ, ତମ ପାଖରେ ତ ପଇସା ନାହିଁ, ତମ ପାଖରେ ତ କିଛି ନାହିଁ। ସେ କରୁଛି କାହିଁକି ସେଗୁଡ଼ା? ତାର ବଡି ପାଇଁକା, ତୁମର ବଡି ପ୍ରତି ତାର ଇଣ୍ଟେନସନ ଅଛି। ବୁଝ ଯେ ଶୁଣା, କେବଳ ତାର ତୁମର ବଡି ଉପରେ, ଗର୍ଲସ ଗୋଟେ ବଡି ପାଖରେ ତାର ମନ ସେଠି ଅଛି, ସେଥିପାଇଁକା ସେ ଉଡଉଛି।
ନହେଲେ କିଛି ପାଇଁ ଉଡେଇବନି ସିଏ।
ସେ ନେଇକି ପିଞ୍ଜରାରେ ବନ୍ଦ କରିବ ତମକୁ, ବାନ୍ଧିବ, ଛଟପଟ ଛଟପଟ ହଉଥିବ।
ପାରିବନି।
ତମର ଗୋଟେ ମୋମେଣ୍ଟରେ ତମକୁ ସେ ଶୋଷଣ କରିବ, ତମକୁ ସେ ଧର୍ଷଣ କରିବ, ସେଥିପାଇଁକା ସେ ଲୁଟଉଛି। ତୁମେ ମାନେ ବୁଝିପାରିବ, ହଁ ନା? ବାସ୍, ଏ ହଉଛି କଥା। ଏଇଟା ଯେ ବୁଝିଯିବ, ବାସ୍, ସିଏ ତାର ପାଠ ପଢ଼ିବ, ଷ୍ଟଡିରେ ପୁରା ଏକଦମ ପଢ଼ିବି, ଯାହା ବି ହେଲେ ଛୋଟ ହଉ ବଡ଼ ହଉ, ଯାହା ବି ହେଲେ ମୁଁ ଗୋଟେ ଚାକିରି କରିବି। ହେଇଥାଉ ହଜବେଣ୍ଡ ପାଖରେ ପଇସା, ମୋ ପାଖରେ 10,000 ଟଙ୍କା ତ ମାସକୁ 15,000 ଟଙ୍କା, 10-20 ହଜାର ଟଙ୍କା ତ ଥିବ ନା। ମୁଁ ଟ୍ୟୁସନ୍ ପଢ଼େଇବି, ଟେଲରିଂ ଶିଖିବି। ଯଦି ମୋର ଚାକିରି ମୋତେ ମିଳିଲାନି, ଟ୍ୟୁସନ୍ ପଢ଼େଇବି ଛୁଆମାନଙ୍କୁ, ଛୋଟ ଛୋଟ ଛୁଆଙ୍କୁ ପଢ଼େଇବି, ଛୋଟ ଛୁଆମାନଙ୍କୁ କେୟାର ନେବି, ବେବି ମାନଙ୍କୁ କେୟାର ନେବି। ଯେଉଁମାନେ ଚାକିରି କରୁଛନ୍ତି, ବାପା ମା ମାନେ ସକାଳୁ ସଞ୍ଜ ଯାଉଛନ୍ତି, ତାଙ୍କର ଛୁଆମାନଙ୍କ ପାଇଁକା ଗୋଟେ ଇନଷ୍ଟିଚ୍ୟୁଟ୍ କିଛି ଗୋଟେ ଖୋଲିବି, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର କେୟାର ନେବି, ସେମାନେ ମୋତେ ସାଲାରୀ ଦେବେ। ଟ୍ୟୁସନ୍ ପଢ଼େଇଲେ ମୋତେ ପଇସା ମିଳିଯିବ, ଟେଲରିଂ ସିଲେଇ କଲେ ମିଳିଯିବ। କିଛି ବି ଗୋଟେ ଛୋଟ କାମ ମୁଁ ବାଛି ନେବି, କରିନେବି, କିନ୍ତୁ ମୁଁ ନିରୋଜଗାର ରହିବି ନାହିଁ। ସେ ପର୍ଯ୍ୟନ୍ତ ମୁଁ ବାହା ହେବି ନାହିଁ। ମୋର ଆକାଉଣ୍ଟରେ ସବୁବେଳେ 5,000 10,000 ଥିବ। ନହେଲେ ସେଠି ଶାଶୁ ଘରକୁ ଯାଇକିନା ପଇସା ମାଗୁଛୁ, ଦେ ଧନା ଧନ ଖାଇବୁ, ଦୁଃଖ ଲାଗିବ ନା? ମା ମାନଙ୍କୁ ସବୁ ଦେଖୁଥିବ ନା? ହଁ? ଦୁଃଖ ଲାଗେ ନା? ଦୁଃଖ ଲାଗେ ନା? ତୁମ ନିଜର ଛିଡ଼ା ନିଜ ସେଲ୍ଫକୁ ସେ ମାନେ କାହାର ତଳେ ତୁମେ ତୁମ ସେଲ୍ଫକୁ କୋଉଠି ଇଏ କରିବନି। ତମର ନିଜର ଖର୍ଚ୍ଚ ପାଇଁକା ଟିକେ ତମ ପାଖରେ ଥିବା କଥା। ଖାଲି ଷ୍ଟଡି କଲେ ଯେ ପଇସା ଇନକମ୍ ହେଇଯିବ କଥା ନାହିଁ। ତା ପାଖରେ କ'ଣ ଅଛି କି? ସେ ଭୂତ ପାଖରେ କ'ଣ ଅଛି କି? ସେ ଭୂତ ପାଖରେ ପଇସା ଦେଖେଇ କରି ସେ ଇଏ କରୁଛି ନା। ତ ତୁମେ କାମ କରିକିନା ପଇସା ଟିକେ ଇନକମ୍ କରିବ ନା। କିଛି ବି ମୁଁ କରିନେବି, କାମ ମିଳିଯିବ, ବହୁତ କାମ ଅଛି, ସେଠି ଶିଖିଲେ ମିଳିଯିବ। ହଁ? ବାସ୍, ଏଇ ହେଉଛି ତ ସେଲ୍ଫକୁ ସବୁବେଳେ ଗ୍ରୋ କରିକି କରିବା କଥା। ଆମେ ଝିଅ ପିଲା ବୋଲି କରି ନୁହଁ ଯେ ସିଏ ଆମକୁ ଏଥିରେ ଦେଖେଇକିନା ଆମକୁ ମାନେ ଆମର ଆମେ ଶୋଷଣର ଶିକାର, ଆମକୁ ଶୋଷଣ କରୁଥିବ। ତମ ଛୁଆମାନଙ୍କୁ ତମେ ଆଗକୁ ପ୍ରୋଭାଇଡ଼ କରିପାରିବ। ତମ ପାଖରେ ଦୁଇ ପଇସା ଥିବ, ତମ ଛୁଆମାନଙ୍କୁ ଭଲ ଗୋଟେ କିଛି ପ୍ରୋଭାଇଡ଼ କରିପାରିବ ଫ୍ୟୁଚରରେ। ହଁ ନା? ତମର ଯେଉଁ ଅଭାବ ତମେ ଦେଖିଛ, ଅଭାବ ଦେଖିଛ କି ନାହିଁ? ସେ ଅଭାବ ତମ ଛୁଆମାନଙ୍କ ପାଖରେ ଆଉ ନଥିବ। ସେଇଟା ଯେ ସେଲ୍ଫ, ନିଜ ସେଲ୍ଫ କାମ କର। ତମେ ଏଠି ଗ୍ରୋ କର, ତମର ଛୁଆମାନେ ବି ଗ୍ରୋ କରିବେ, ତମର ସୋସାଇଟି ବି ଗ୍ରୋ କରିବ, ସଚେତନତା ଆସିବ, ଆସିବ ଧୀରେ। ଠିକ ଅଛି, ଡରିବାର ନାହିଁ କାହାକୁ। ମୁଁ ଅବଳା ନାହିଁ, ମୁଁ ଦୁର୍ବଳା ନାହିଁ, ମୁଁ କିଛି ନାହିଁ। ଏ ଉପରକୁ କାହାକୁ ବସେଇବନି। ଯିଏ ଆସେ ସାମ୍ନାରେ ଛିଡ଼ା, ତଳକୁ ବି ନାହିଁ। ମୋର ମର୍ଯ୍ୟାଦାରୁ ବାହାରି କରି ମୁଁ ତୁ କିଛି ମୋ ସାଙ୍ଗରେ କର ନାହିଁ। ମୋର ଯେଉଁ ଡିଗ୍ନିଟି, ମର୍ଯ୍ୟାଦା ମୋତେ ମିଳିବା କଥା, ଯଦି ତମକୁ ନ ମିଳିଲା, you get lost. ଠିକ ଅଛି, ହେଇଗଲା। ବହୁତ ଧନ୍ୟବାଦ ସମସ୍ତଙ୍କୁ। ହଁ, thank you ସମସ୍ତଙ୍କୁ, thank you.